ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 23 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଜୟଯୁକ୍ତ କରିବେ। ନୂଆ ଆଇଡ଼ିଆ ନେଇକରି ମଧ୍ୟ କିଛି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ଲକି ନମ୍ବର ଆପଣଙ୍କର 2 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ରାଉନ୍ କଲର୍। ବୃଷ ରାଶି, କିଛି କଥାକୁ ନେଇକି ଆପଣ କନଫ୍ୟୁଜରେ ପଡ଼ନ୍ତୁ ନାହିଁ, ମନ ସ୍ଥିର କରନ୍ତୁ। ଯେକୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କ ପାଖରେ ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ରହିଅଛି। ପରିବାରରେ ଆଜି ଆପଣଙ୍କର ଖୁସିର ମାହୋଲ ରହିଅଛି। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ରେଡ୍ ଏବଂ ବ୍ଲୁ। ମିଥୁନ ରାଶି, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ଶାନ୍ତ ରହିବେ। କାହା ସହିତ କଳି ଝଗଡ଼ା କରିବେ ନାହିଁ, କାହା ବିରୋଧରେ ଆଜି କଥାବାର୍ତ୍ତା କରିବେନି। ଲକି ନମ୍ବର ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। କର୍କଟ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତିମାନେ ଆଜି ନେଚର ସହିତ ଜଡ଼ିତ ରୁହନ୍ତୁ, ଗଛପତ୍ର ଲଗାନ୍ତୁ, କାହାକୁ ଗଛ ଗିଫ୍ଟରେ ଦିଅନ୍ତୁ, ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କ ପାଖକୁ ଡିଭାଇନଙ୍କ ତରଫରୁ କିଛି ନୂତନ କାର୍ଯ୍ୟ ଆସିବ। ଆପଣ ମନ ଆଜି ଖୁସି ଓ ପ୍ରଫୁଲ୍ଲିତ କରି ରଖନ୍ତୁ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ଲାଲ, ଧଳା ଏବଂ ହଳଦିଆ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ଆଜି ଆପଣମାନେ ନିଜ ଜୀବନସାଥୀକୁ କିଛି ବାହାରକୁ ବୁଲେଇବାକୁ ନିଅନ୍ତୁ କିମ୍ବା କୌଣସି ବି ଜିନିଷ ଉପହାର ଦିଅନ୍ତୁ। ଉପହାର ଦେଉଥିବା ଜିନିଷ ଲାଲ କଲର୍ କିମ୍ବା ହଳଦିଆ କଲର୍ ହୋଇଥାଇପାରେ। ଆଜି ଆପଣ ବ୍ରାହ୍ମଣମାନଙ୍କୁ କିମ୍ବା କିଛି ଛୁଆମାନଙ୍କୁ ଯଦି କିଛି ଦାନରେ ଦିଅନ୍ତି, ତେବେ ଆପଣଙ୍କର ଦିନଟି ଆଜି ବହୁତ ସୁରୁଖୁରୁରେ ଏବଂ ବହୁତ ଭଲରେ କଟିବ। ଲକି ନମ୍ବର 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। କନ୍ୟା ରାଶି, ରିଭର୍ସ କାର୍ଡ଼ ଆସୁଅଛି। ଆପଣମାନେ ଆଜି ଜାଣି ଶୁଣିକିରି କିଛି ତରବର ହୋଇକିରି କିଛି କାର୍ଯ୍ୟରେ ଏମିତି ବାଧା ଆଣନ୍ତୁ ନାହିଁ। ଦେଖି ଚାହିଁକିରି କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରିବେ, ପରର ସାହାଯ୍ୟ ନେବେ, ଅନ୍ୟମାନଙ୍କ ସହିତ ଆଲୋଚନା କରିକିରି ଆଗକୁ ବଢ଼ିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଗ୍ରୀନ୍ କଲର୍। ତୁଳା ରାଶି, କିଛି କାର୍ଯ୍ୟକୁ ନେଇ ଆପଣ ଚିନ୍ତାରେ ପଡ଼ିପାରନ୍ତି। ଆପଣଙ୍କର ଓଭର ଥିଙ୍କିଂ ଯୋଗୁଁ ମୁଣ୍ଡରେ ଆପଣଙ୍କର ଆଘାତ ଆସିପାରେ କିମ୍ବା ମୁଣ୍ଡ ବିନ୍ଧା ହୋଇପାରେ କିମ୍ବା ବ୍ଲଡ଼ ପ୍ରେସର ହାଇ କିମ୍ବା ଲୋ ହୋଇପାରେ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ଆକ୍ସନରେ ରହିବେ, କିନ୍ତୁ ନିଜକୁ ସ୍ଥିର ଏବଂ ଶାନ୍ତ ରଖିବେ। ଲକି ନମ୍ବର ଆପଣଙ୍କ ପାଇଁ 1 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ବିଛା ରାଶି, କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ଆପଣ ଆଜି ଯେତେ ମିଠା କଥା କହିବେ, କାର୍ଯ୍ୟ ଆପଣଙ୍କର ସେତେ ଭଲ ହୋଇଯିବ। ଆପଣଙ୍କ ପାଇଁ ଆଜି ସନ୍ କାର୍ଡ଼ ଆସିଛି। ଏହି ରାଶିର ବ୍ୟକ୍ତିମାନେ ଆଜି ପିଲାଳିଆମି କରନ୍ତୁ ନାହିଁ। ଯାହା ବି କାର୍ଯ୍ୟ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କ ନାମ ନିଅନ୍ତୁ, ତାଙ୍କୁ ଆଜି ଜଳ ଅର୍ପଣ କରିକି କାର୍ଯ୍ୟକୁ ଯାଆନ୍ତୁ। ଲକି ନମ୍ବର 1 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ଧନୁରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ, ପ୍ରତ୍ୟେକଟି ରିଲେସନକୁ ଆଜି ଆପଣମାନେ ବହୁତ ବାଲାନ୍ସ କରିକି ଚଳିପାରିବେ। ଆଜି ଆପଣଙ୍କର 5ଟି ସେନ୍ସ କାମ କରିବ, ତ କିଛି ବି ନୂତନ କାର୍ଯ୍ୟ କିମ୍ବା ନୂତନ କ୍ରିଏଟିଭିଟି କାର୍ଯ୍ୟ ଆଜି ଆପଣମାନେ ଆରମ୍ଭ କରିପାରନ୍ତି। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ବ୍ଲୁ। ମକର ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଯଦି ଟଙ୍କା ପଇସା କାରବାର କୌଣସି ଜାଗାରେ କରୁଛନ୍ତି, ତାହେଲେ ଟଙ୍କା ପଇସା ଫସିକିରି ରହିଲା ଭଳି ଦେଖାଯାଉଛି। ନୂତନ ବିଜନେସ୍ ଆଜି ଆପଣ ଆରମ୍ଭ କରନ୍ତୁ ନାହିଁ। କୌଣସି ଜାଗାରେ ଆପଣ ଆଜି ସୁଧ କାରବାର ମଧ୍ୟ କରିବେ ନାହିଁ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ, ନିଜକୁ ସଜେଇ ହେବେ। ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଖାସ କରି ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କନଫିଡେଣ୍ଟ ଲେବୁଲ୍ ହାଇ ରହିବ ଆପଣମାନଙ୍କର। କୌଣସି ଜାଗାକୁ ଯଦି ଆପଣ ଯାଉଛନ୍ତି, ସେଠାରେ ଆପଣ ସବୁ ପ୍ରକାର ଗତିବିଧିକି ଲକ୍ଷ୍ୟ ରଖି ଆଜି ଆପଣ କାମ କରିବେ। ଦେଖିବା, ନିଶ୍ଚିତ ଜିତିକିରି ଆସିବେ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ମୀନ ରାଶି, କାର୍ଯ୍ୟ ଅନୁକୂଳ ରହିଲେ ମଧ୍ୟ ଆପଣଙ୍କର ଆଜି ରିଲେସନରେ କୌଣସି ଜାଗାରେ ଫାଟ ଆସିପାରେ। ଦେଖି ଚାହିଁକିରି ଆଜି କଥା କହିବେ। ଆପଣ ଆଜି ମନ ବ୍ୟଥିତ କରିକି ଘର ଦୂରକୁ ଯାଇପାରନ୍ତି। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, ଅଧିକ ଡିଭାଇନ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ବ୍ଲୁ। ଶୁଭ ସଂଖ୍ୟା ହେଉଛି 1। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।